ହଉ ରହିଲି ମ୍ୟାଡ଼ାମ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଗୋଟେ ସୁଡ଼ଙ୍ଗ ରାସ୍ତାରେ ପଶି। ଗୋଡ଼ ଟେକି ଦିଅ, ନହେଲେ ପାଣିରେ ଶାଢ଼ୀ ଫାଢ଼ୀ ଓଦା ହେଇଯିବ। କେତେ ମହୁ ହେଇଛି ଦେଖିଲ ଏଇ ବିଲ୍ଡିଂ ରେ, କେତେ ମହୁ ହେଇଛି ଦେଖ। Hi everyone, welcome back to my vlog. ତ ଏବେ ଆମେ ବାହାରିଲୁ ସମସ୍ତେ ବୁଲିବା ପାଇଁ। ସମସ୍ତେ ରେଡି ହେଇଗଲେଣି, ସଜବାଜ ହଉଛନ୍ତି ମା ଝିଅ ତାଙ୍କର। ଯାହା କୁହ ସାଙ୍ଗମାନେ, ଲେଡିଜ ମାନଙ୍କର ସଜବାଜ ମାନେ ସେମିତି ଚାଲିଥିବ, ସରିବନି ତାଙ୍କର କେବେ ସଜବାଜ। ଦେଖନ୍ତୁ, ସଇଲା ତମର ସଇଲା? ହଉ ଚାଲ ଚାଲ। ଖରା ଦେଖୁଛ ତ କେମିତି ହଉଛି, ଗରମ ବି ପ୍ରବଳ ଜୋରେ ଲାଗୁଛି। ମାନେ ମୁଁ କହୁଛି ଛାଇ ହେଲେ ବୁଲିବାକୁ ଯାଇଥାନ୍ତେ, ମାନେ ଏ ଖରା।
ବର୍ଷା ହବ।
ବର୍ଷା ଆଜି ହବ ବୋଲି କିଛି ଗ୍ୟାରେଣ୍ଟି ଅଛି? ହଉ ଚାଲ, ଖରା ଗରମରେ ସିଝି ସିଝିକା ଆସିବ ଆଉ କଣ। ରାସ୍ତା ବି ଠିକ ନାହିଁ, ଦେଖିପାରୁଥିବେ ସାଙ୍ଗମାନେ, ରାସ୍ତା ପୁରା ଡ୍ୟାମେଜ ହେଇଯାଇଛି। କାଲି ଯୋଉ କାଳ ବୈଶାଖୀ ବର୍ଷା ହେଇକି ଦେଖିପାରୁଥିବେ ପାଣି ଏପର୍ଯ୍ୟନ୍ତ ଶୁଖି ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଗୋଟେ ସୁଡ଼ଙ୍ଗ ରାସ୍ତାରେ ପଶିବୁ। ଦେଖିପାରୁଥିବେ ଏଇଟା ହେଲା ସୁଡ଼ଙ୍ଗ ରାସ୍ତା। ପାଣି କେତେ ହେଇଛି, ଗୋଡ଼ ଟେକି ଦିଅ, ଗୋଡ଼ ଟେକି ଦିଅ, ନହେଲେ ପାଣିରେ ଶାଢ଼ୀ ଫାଢ଼ୀ ଓଦା ହେଇଯିବ। ଏଇଟା ହେଲା ସୁଡ଼ଙ୍ଗ ଗଳି ପୋଲ ରାସ୍ତା। ଓଦା ହେଇଗଲା କି ଗୋଡ଼? ଠିକ ଠାକ ଅଛି ତ? ସବୁ ଛୁଆ ମାନେ ରଜ ବୁଲିକି ଆସିଲେଣି, ଖରାରେ ଫେରି ଯାଉଛନ୍ତି ଘରକୁ। କାଇଁ ଚେନ୍ ଖସିଯାଇଛି। ଏଇ ଯୋଉ ପାହାଡ ଦେଖୁନ, ଏଇ ଯୋଉ ନେଉଳପୁର ଏଇ ଯୋଉ ପାହାଡ, ଏ ପାହାଡ ଉପରେ ଫିଲ୍ମ ସୁଟିଂ ହେଇଥିଲା ଗୋଟେ, ମାନେ ଜଷ୍ଟ ଖାଲି ଥିଲା ଟିକେ ଫାଇଟିଂ ସିନ୍। ହଁ, ଆମେ ଆସିଥିଲୁ ଦେଖିବାକୁ। ଏ ପାହାଡ ଉପରକୁ ଯିବ ମାନେ ପୁରା ଏକଦମ ଏଣ୍ଟାୟାର ପୁରା ସବୁ ଦେଖା ହଉଛି, ପୁରା ଦେଖା ହଉଛି କୁସ୍ତିରା କଲଣ ପର୍ଯ୍ୟନ୍ତ ଦେଖା ହଉଛି। ପଳେଇବା ଜାରକା? ହଁ। ତ ଫ୍ରେଣ୍ଡସ୍, ଏଇଟା ହେଲା ସାରେଇ ବ୍ରିଜ। ତ ବର୍ତ୍ତମାନ ଆମେ ଏବେ ଯିବୁ ଜାରକା, ଦେଖିପାରୁଥିବେ। ଆଉ ସାଇର ବି କିଛି କିଣାକିଣି କରିବାର ଅଛି ଡ୍ରେସ୍, କାରଣ କାଲି ବାହାରିଥିଲୁ 4ଟା ବେଳେ ଆସିବା ପାଇଁ ଡ୍ରେସ୍ କିଣିବା ପାଇଁ। ବର୍ଷା ପବନ ଯୋଗୁ, କାଳବୈଶାଖୀ ଯୋଗୁ ଆମେ ଆଉ ଆସିପାରିଲୁନି ଡ୍ରେସ୍ କିଣିବା ପାଇଁ। ତ ଆଗରେ ଅଛି ଏଇ ଦେଖନ୍ତୁ ମେନ୍ ରୋଡ, ମେନ୍ ରୋଡ ଏଇଠି ଆମେ ବାହାରି ପଇଲୁ। କେତେ ମହୁ ହେଇଛି ଦେଖିଲ ଏଇ ବିଲ୍ଡିଂ ରେ, କେତେ ମହୁ ହେଇଛି ଦେଖ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଗଲୁ ବିହବରେ। ଏଟା ହେଲା ଜାରକାର। ଯିବା? ହଁ ଚାଲ ଭିତରକୁ ଚାଲ। ହ୍ୟାଣ୍ଡଲ ଲକ୍ କରିଛି ନା ନାଇଁ ମୁଁ ଦେଖିଦିଏ। ଲକ୍ ଅଛି, ଚାଲ। ତମର କିଛି କିଣିବନି ଖୁସି ମାର?
ଯାତ୍ରା ହେଇକି ସେ ଆଇଛି।
ହଁ,
ଯାତ୍ରା ହେଇକି ସେ ଆଇଛି।
ତା ନିଦ ଭାଙ୍ଗଲା। ଚାଲ ଟିକେ ଫ୍ୟାନ ହାୱା ଖାଇଯାଅ। ଗରମରେ ପଳେଇ ଆସିଲେ ଟିକେ କୁଲର ହାୱା ଖାଇବାକୁ ଶାନ୍ତି ଲାଗୁଛି। ହାୱା ଲାଗି ଶାନ୍ତି ଲାଗୁଛି। ଖୁସିମା, ଖୁସିମା, ଥଣ୍ଡା ଲାଗୁଛି? ଯିବା ଏବେ କିଡ୍ ସେକ୍ସନ ଉପରକୁ ଚାଲ। ସେଇଠି ବାଁ ପଟେ ସିଢି। ଓହୋ, ସେ ପଡିଯିବ।
ସଇଲା ତମର ସଇଲା?
ଟିକେ ହାତ କଟା ଗଞ୍ଜି ଗୁରା ଦେଖିଦେଲ।
ହାଁ?
ହାତ କଟା ଗଞ୍ଜି ଗୁରା ମୁଁ ଏତିକି ଧରିଛି।
ଦେ ତାକୁ, କଣ ପାଇଁ କଣ ଦଉଛୁ?
ମୁଁ ଏତିକି ଧରିଛି, ବାଛିକି ଟିକେ ଖାଲି ଦେ।
ତାକୁ ଦେ।
ଟିକେ ଦେଖିଦିଅ କୋଉଟା ନବା।
ଏତିକ ବାଛି ସାଇଲଣି?
ବାଛିଛି ଏତିକ, ଖାଲି ଦେଖିଦିଅ କୋଉଟା ନବା, କୋଉ କଲରଟା ଚଏସ୍ ହଉଛି। ବଡ ଟିକେ ଦେଖିକି ନବା ଆଉ ଭଲ ଲାଗିବ ପିନ୍ଧିବାକୁ, ପୁରା ପତଳା ସଫ୍ଟ କପଡା ଗୁଡା।
କେତେ ଟଙ୍କା ଏଗୁଡା?
ହଁ।
କେତେ ଟଙ୍କା?
ବହୁତ କମ ରେଟ୍।
ବହୁତ କମ ରେଟ୍ ମାନେ କେତେ ଟଙ୍କା?
ମାନେ 100 ଟଙ୍କା, 70 ଟଙ୍କା ଏମିତି।
ଦେଖୁନ, ଦେଖ।
ଏଇଟା ବଡ ଦେଖିକି ନବା ଟିକେ ଆଉ।
ତମେ କଣ କରୁଛ ଦି ଜଣ ଯାକ? ହଁ ଖୁସି ମା, ଏଇଟା କଣ କରିବ?
ଏଇଟା ହବ, ବଡ ଯୋଉଟା ଟିକେ ଦେଖିକି ନବା।
ସଇଲା ତ? ଆଉ କିଛି କିଣା କିଣି ନାହିଁ? ହଁ, ତମର ସଇଲା ତ? ଖୁସି ମା, ସଇଲା? ହଁ ଖୁସି ମା, ଚାଲ। ଫାଇନାଲି କିଣାକିଣି ସବୁ ସରିଗଲା। ଏବେ ଆମେ ଆସିଲୁ ତା ପାଖକୁ। ସବୁ ବିଲ୍ ହଉଛି ଆମର। କେତେ ହେଲା ଭାଇ? ଏଇ, ତମେ ଦିଟା କଣ କରୁଛ ସେଠି? ହଁ ଖୁସି ମା, ଖୁସି ମା, ତମେ କଣ କରୁଛ? ଆଇଲ, ଆସ ଆସ, ଯିବା ଆସ। ସଇଲା ତ ସବୁ? ହଁ, ଚାଲ। ଏଇ ଆସେ ଆସେ, ଗାମୁଛା ତଳେ ଘୁଷୁଡୁଛି। ହଉ, ରହିଲି ମ୍ୟାଡ଼ାମ, ଜୟ ଜଗନ୍ନାଥ। ଖରା ଦେଖୁଛ ତ, କୋଉ ଭଳିଆ ପାଗଳା କରିଦଉଛି ଖରା। ତ ଫାଇନାଲି ଆମର କିଣାକିଣି ସରିଗଲା ଏବେ। ତ ଏବେ ଆମେ ଚାଲିଲୁ ଘରକୁ।
ଆଦର୍ଶନୀୟ ମନୋଜ ଦାମୀ ଉପହାର ସମ୍ପୂର୍ଣ୍ଣ ମାଗଣାରେ 9999 ଟଙ୍କାର।
ସଇଲା, ଯିବା ଏବେ।
ଚାଲ।
ଆଁ?
ଚାଲ ଚାଲ।
କଣ କହୁଛ, ଗୁପଚୁପ ଟିକେ ଖାଇଦେବା? ହାଁ?
କେତେଟା ବାଜିଲାଣି?
ଆଉ ବାଜୁ ଯେତେଟା ସେ ତାର ଖୁସି ମା ଯାଇକି ସେଠି ହେଲାଣି। ଏଇ ଦେଖ, ସେ ଗୁପଚୁପ ଖାଇବ ବୋଲି। ଗାଇସ୍ ଦେଖନ୍ତୁ, ଯାଇକି ସେଠି ଗୁପଚୁପ ବାଲା କତିରେ ଛିଡା ହେଇଛି। ଆମ୍ବ ନେଇଯିବ? ଆମ୍ବ ଭଲ ଫ୍ରେଶ ଆମ୍ବ ଅଛି। କେତେ ଲେଖା ଭାଇ ଆମ୍ବ? ହଁ, 60 ଟଙ୍କା। ଆଉ 60 ଟଙ୍କା ଆଉ ଯୁଗ ଅଛି? କଣ କହୁଛ, ଆମ୍ବ ନେଇଯିବା କିଲେ?
ନା।
ହଁ, ନେଇଯିବା ଆମ କିଲେ। ଆସ। ରଜ ଅଫର ଲାଗିଛି, କେତେ ଟଙ୍କାର ଗୁପଚୁପ ଖାଇବ? ହଁ, ରଜ ଅଫର।
ପାଟି ଭଲ ନାହିଁ, ବେଶୀ ଖାଇପାରିବିନି।
ଅଫର କଟିଯିବ ପୁଣି। ତୁ ଭାଇ କେତେ ଟଙ୍କାର ଗୁପଚୁପ ଖାଇବୁ? ରଜ ଅଫର ଲାଗିଛି।
ଦେଖିଆ।
ତମର ମା ଖୁସି ମା କେତେ ଟଙ୍କାର ଗୁପଚୁପ ଖାଇବ? ଏତେ?
ଆରେ ଏତେ।
ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଦୀପା ଘରକୁ ଯିବା ରାସ୍ତା। ତାଙ୍କର ଏ ଗାଁକୁ ପାଣ୍ଡବ ଆସିନଥିଲେ, ସେଥିପାଇଁ ରାସ୍ତା ଏମିତି ହେଇଛି। ତ ଏଇ ଭଦ୍ର ବ୍ୟକ୍ତି ପଛରେ ବସିଛନ୍ତି ମୋ ଗାଡ଼ି ପଛରେ, ତାଙ୍କରି ଘରକୁ ଯିବା ରାସ୍ତା ଦେଖିପାରୁଥିବେ। ଏଇ ଭଦ୍ର ବ୍ୟକ୍ତି। ରାସ୍ତାର ଦେଖନ୍ତୁ ରୂପ କେମିତି ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଦୀପାଙ୍କ ଘରେ। ଦୀପା ତାଙ୍କର ସିଆଡ଼େ କୁଆଡ଼େ ଦୌଡ଼ିକି ପଳେଇଲେ। ତମେ ଦିଟା କୁଆଡ଼େ ବାହାରି ପଇଲ ଖରାରେ? ଆଁ, ନିଅ। ହାପି ରଜ ତମ ଭଉଣୀକି ଜଣେଇଲଣି? ହାଁ, ନିଅ।
ଧର ଏଇଠି ପାଣି ବୋତଲ, ଆଉ ଗୋଟେ ବୋତଲ ଧର।
ଥଣ୍ଡା ପାଣିଟା ଇଏ ହେଇଗଲାଣି।
ଥଣ୍ଡା ପାଣି ଆସ୍ତେ ଆସ୍ତେ ଥଣ୍ଡା କମିଗଲାଣି।
କେତେ କହିଲା ବୋତଲ ପାଣି ଆଣିକି ଆସନ୍ତୁ।
ଅନେକ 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 ଅନେକ, 3ଟା ବାଜିଲା, ଖାଇବି।
ମୁଁ ଏଇନା ଖାଇବିନି।
ଏ ଖାଇବା କଲା, ଖାଇବିନି ଟୋକାଟା।
ମୁଁ ଖାଇବିନି।
କଣ ଗୁପଚୁପ ଖାଇଲେ ପେଟ ପୁରିବ?
କଣ ହେଇଛି ଆଇଟମ?
I ସାଙ୍ଗରେ ଖାଇବି।
ଆଇଟମ ହେଇଛି ଶାଗ ଭଜା, ଇଏ ଭଜା ସବୁ।
ନାଇଁ, ଶାଗ ଖାଇବେନି।
ଚାବି।
ଚିଟାଗମ।
ଦେଲା, ମୁଁ ପ୍ୟାଣ୍ଟ
ଚିଟାଗମ।
ସେଟା କିଛି ସେ ଖାଉଛନ୍ତି ରସୁଣ ଫସୁଣ।
କଣ?
ଚାବି, ପ୍ୟାଣ୍ଟ ପିନ୍ଧିବି।
ଚାବି ମୋ ପକେଟରେ ଅଛି।
ପାଇ ତୁ ଚଟେଇ ଆଣୁ।